ହ୍ୟାଲୋ।
ଏଇଠି ଲୋରାକୁ ଦବୁ ପଇସା, ଏଇଠି ଦେଇଦେବୁ ଲୋରାକୁ ପଇସା। ତୁ ତୁ କଣ ମାଇକିନାଣ୍ଡି ମା?
ତୁ ଅଣ୍ଡିରା ଲୋକ ଯାଉନୁ।
କୋଉ ଭୂଇଁଆ ବ୍ଲାଉଜ ଦେଇছে ମୋର। ଲୋରା କହିଲେ ପଇସା ଦେଇଦେବେ, ସେ ବ୍ଲାଉଜ ଆଣିବ ଯାଇକି। ପଇସା ଦେଇଦେଲେ ସେ ଖୁସିରେ ଦେଇଦେବେ ଆଉ।
ଇଏ ବୋପା ମା, ଓ ରାଇଟ୍, ବୋପା ମା, ଇଏ ବୋପା ମା, ଇଏ ଦି ଭଉଣୀ ଭଳିଆ ଦେଖା ହୁଅନ୍ତି। ଦି ଭଉଣୀ ତ ଆଉ। ଇଏ ବଡ ଭଉଣୀ ଆସିକି ସାନ ଭଉଣୀକି କୁଣ୍ଢେଇନ୍ତି।
ଗୋଡ ଏଠି ପକେଇ ଯାଇକି ପାଇକିନା।
ଏ ବୋପା ମା, ଏ ବୋପା ମା, ଗୋଟିଏ ଛାଞ୍ଚ ତ ଆଉ, ଛାଞ୍ଚ ଗୋଟିଏ ଆଉ। ହଁ, ଗୋଟିଏ ଛାଞ୍ଚ ଆଉ। ହଁ ବୋପା, ଚଉକି ଭାଙ୍ଗିଯିବ, ସେଥିପାଇଁ ଦାୟୀ କିଏ ହବ? ବାହାରି ପଡ, ବାହାରି ପଡ, ବାହାରି ପଡ।
ହାଡୁ ଭଳିଆ କଥାବାର୍ତ୍ତା କରୁଛୁ କିରେ?
ହାଡୁ ତ ହାଡୁ ହାଡୁ ଯିବ ୟାକୁ ନେଇକି ଟିକେ ଏଠିକି, ଏଇ ଯୋଉ କୋଉଠିକି କହିଲ?
ତାକୁ ଖଟେଇ ଖଟେଇ ମାରିବା ଯାହା ଜାଣୁଛି ଆଉ।
ସିଏ ଯୋଉ ତରାଣୀଙ୍କ ଭଉଣୀ,
ବଡ ଭଉଣୀ ନା?
ଏଟା ଖାଇନାହାନ୍ତି।
ଖାଇନାହାନ୍ତି, ଖାଇନାହାନ୍ତି।
ଯିବ ଆଉ ଲୁଗାରେ କାଟିକି ଭିତରେ ଭିଡୁଛି।
ଇଏ ଏ ଲୁଗା ପଡ଼ିଲେ ନୂଆ ଲୁଗା ପିନ୍ଧିବ, ଯାହା ହେଲା ଆଉ କଣ ଶକ୍ତି ସରିଗଲା ପୃଥିବୀରୁ।
ହଁ ହଁ।
ଏଠି ଗୋଡ଼। ହୁଁ, କହୁନୁ। ଇଏ ହଉଛନ୍ତି ଆମର ବିଶିଷ୍ଟ ଗୋରୁ ଶୋଭେନ୍ଦ୍ର ସାମଲ।
ଶିଳ୍ପପତି।
ହଁ, ବିଶିଷ୍ଟ ଶିଳ୍ପପତି ପରା। କୋଉ ପତି ଗୋଟେ ହେଇଛୁ ଆଉ, ଚାହାପତି କି ଶିଳ୍ପପତି ମୁଁ ଜାଣିନି।
ପାଣି ଫ୍ୟାକ୍ଟ୍ରି ଗୋଟେ ଅଛି।
ପ୍ରଥମ ହଁ, ତାଙ୍କର ଗୋଟେ ଅଛି ପାଣି ଗାଣ୍ଡିରେ କିଳା ସେ ଦୋକାନ।
ନା, ପାଣି
ଆଉ ସିଏ ସବୁବେଳେ ସେ ବାହାରେ ନାଇଁ, ସେ ବାହାରେ ରୁହନ୍ତି, ଆଇସ୍କ୍ରିମ ବିକନ୍ତି। ଗାଁକୁ ଆସିକି କହନ୍ତି ମୁଁ ଗୋଟେ ବିଜନେସ୍ କରୁଛି, ବଡ଼ ବିଜନେସ୍ ମ୍ୟାନ୍। ଦେଖୁନାହାନ୍ତି ତାଙ୍କର କେଡ଼ିଟେ ପେଟ। ନାଇଁ ବାବୁ, ବିଜନେସ୍ କରି କରି ପେଟୁଆ ହେଇଗଲେଣି, ଇଏ ଆଉ ଫିଟ୍ ନୁହଁ। କାଲି ବାହାଘର ହଉଛି ଭାଇଙ୍କର ବୋଲି ଟିକେ କାନ୍ଦୁଥିଲେ। କାହିଁକି କାନ୍ଦୁଛନ୍ତି, ଭାଇ ବାହା ହଉଛି ବୋଲି ପଚାରିଲେ କହୁଛନ୍ତି ଘରେ ଯୋଡ଼େ ଭେଣ୍ଡା ଟୋକା ଥାଉ ଥାଉ ମତେ ବାହା କରୁନାହାନ୍ତି, ତାକୁ ବାହା କଲେ ପାତର ଅନ୍ତର କହିଛନ୍ତି। ଆଉ କଣ କରିବା, ସେଥିପାଇଁ ଆମେ ତାଙ୍କର ଜଣେ ଦାନ୍ତୁରୀ ନାନୀ ଅଛନ୍ତି, ତାଙ୍କୁ ପଚାରିବା। ତାଙ୍କର ଜଣେ ନାନୀ ଅଛନ୍ତି, ସେ ହିଟଲର। ସେ କହେ କାହିଁ ତାଙ୍କୁ ବାହା କଲେନି, ତାଙ୍କୁ କାହିଁ ବାହା କଲେନି? ସେ ମନ ଦୁଃଖ କରୁଛନ୍ତି ଆମ ପେଟୁରାମ ବାବୁ।
ସେ ବାହା ହବନି।
କାହିଁକି?
ସେ ମନ ରାଜିରେ ଯାହାକୁ ଉଠେଇ ଆଣିବ।
ବଢିଆ କଥାଟେ କହିଲେ।
ତାଙ୍କ ନାନୀ ବର୍ତ୍ତମାନ କହିଲେ ମନ ରାଜିରେ ଉଠେଇକି ଆଣିବ।
ଟଙ୍କାଟେ ଦେବି।
ସିଏ ଏବେ ନିତେଇ ଝିଅକୁ ଆଣିବ ବୋଲି ବନ୍ଦୋବସ୍ତ କଲାଣି।
ନାଇଁ, ସେ ପିଲାଟେ, ତାକୁ ପାଳିବାକୁ ପଡିବ 4 ବର୍ଷ, ତାକୁ ନୁହଁ।
ଆଉ ଆମର ଏଠି ତ ଜଣେ ବସିଛନ୍ତି, ବାନ୍ତି ନାଇଁ, ଆଙ୍କ ଇଏ ପୁରା ଗ୍ରୋଥ ଥିଲେ, ଦେଖନ୍ତୁ କେତେ ଝଡି ଯାଇଛନ୍ତି ପୁରା ଆକ୍ଚୁଆଲି ଥିଲେ।
ପେଟୁଆ ବା, ପେଟୁଆ। ସେ ବର୍ତ୍ତମାନ ବି ଲେଡିଜ ହେଇଯାଇଛନ୍ତି। ଜୋରେ ଉଠନ୍ତି।
କୋଉଠି ନା?
ଉଠେଇଦେବି।
କୋଉଠି ପାଇଲାଣି?
ବର୍ତ୍ତମାନ
ଟୁକୁନାକୁ ଟିକେ ଫୋନ କରିଦିଅ।
କିଛି ଜାଣୁନି।
ଶୁଭୁନି, କୋଉଠି
କିଛି ଜାଣୁନି ଏ ଜନ୍ତୁ ଜଣ, କିଛି ଜାଣୁନାହାନ୍ତି। ଏଠି ଝଡି ଗଲେଣି ଆକ୍ଚୁଆଲି। କରିଥିଲି ବା ସେ ଲୋକେ ଘରେ ପୁଷ ହେଇଥିଲା, ପୁଷ ହେଇଥିଲା।
ଆମ ବୋଉକୁ ଟିକେ ଉଠେଇଦବା। ବୋଉ ଇଆଡେ ଉଣ୍ଡେ ଯାନି। ଏ ବୋଉକୁ ଆଣେ ଲୋ, ଆଣେ ଏଡେ ଆଣେ, ଇଆଡେ ଆଣେ, ମୋ ଇଆଡେ ଆଣେ, ଆଣେ ଇଆଡେ, ତୁ ଆଣେ, ଆଣେ, ତୁ ଜବରଦସ୍ତ ଆଣେ। ତତେ କହିଲି ତୁ ଇଆଡେ ନାଇଁ, ଇଆଡେ ଆଣେ, ଚାଲ ତୁ ଇଆଡେ ଆଣେ, ଆଣେ ଇଆଡେ ଆଣେ।
ସେ ରୁଷିକି ଯିବାର କାରଣ ବୋହୂମାନେ ବାଡଉଛନ୍ତି।
ଲୁଗା ତାଠୁ ବାହାର କରିଦିଅ।
ପଳଉଛନ୍ତି।
ଇଏ ବର୍ତ୍ତମାନ ଆମର ହିଟଲର।
ବୋଉ ତାକୁ ଯାହା କଲେ ଚଳିବ, ଯାହା କଲେ ଚଳିବ।